ଆମେ ସମସ୍ତେ ଆମର ସେକେଣ୍ଡ ଭ୍ୟାକ୍ସିନ୍ ଥିଲା। ଏକ୍ସଟ୍ରିମଲି ସରି ଯେ ଆମେ ଲେଟ୍ କରିଦେଲୁ। ସଚେତନ ନାଗରିକ ହିସାବରେ ଆଗରୁ ନେବା କଥା, କିନ୍ତୁ ଆକ୍ଚୁଆଲି ମୁଁ ଟିକେ ଡର, ମୋତେ ଇଞ୍ଜେକ୍ସନ୍ ନେବାକୁ ଡର ଲାଗେ, ସେଥିଲାଗି ଟିକେ ଲେଟ୍ କରିଦେଇଥିଲି। ଆଉ ଆଜି ଆମର ସେକେଣ୍ଡ ଡୋଜ୍ କମ୍ପ୍ଲିଟ୍ ହେଇଯିବ। ଏବେ ଯାଉଛୁ ଆମେ। ଆଉ ଯିବା ଯଦି ସେଠି ମୁଁ ପୂର୍ବ ଭିଡ଼ିଓରେ କହିଥିଲି ଯେ ଏବେ ଅଛି ଆମର, ତାର ଆଗ ନାଁ ଥିଲା ପିୟୁଷ ପ୍ଲାଣ୍ଟେସନ୍, ଆଉ ଏଇଟା ଏବେ ନାଁ ହେଇଗଲା ବନଦୁର୍ଗା ଗାର୍ଡ଼େନ୍। ଆଉ ସେଟା ତାର ସିଷ୍ଟର କନସର୍ନ ଅଫ୍ ହୋଟେଲ ଦୁର୍ଗା। ଚାଲନ୍ତୁ ଯିବା, ତାର ଗୋଟେ ଫୁଲ୍ ଭିଡ଼ିଓ କରିବା ଆଉ ବହୁତ ଜଙ୍ଗଲ ଭ୍ୟୁର ମଜା ନେଇକି। ଆଉ ଟିକେ ଆଗ ଫାଷ୍ଟ ପ୍ରୋଟେକ୍ସନ୍ ଲାଗି ଟୀକା ନେଇଯିବା, ତାପରେ ଦେଖିବା କେଉଁ କ'ଣ ହେଉଛି।
ଅଛି ନମ୍ବର ଅଛି। ଖୋଲା କଣ ଦଉଛ ଆଜି? ଲୋକ ଆସିବେ ପୁଣି ଭିଡ଼ ହେଲେ ଭିତରେ ଦବ।
Second dose, first dose. ଆଜି ଗଲେ ଫାଷ୍ଟ ଆଗ କରିବ ଏଇଟା।
ମୋବାଇଲରେ ଫଟୋଟା ରଖିଲେ ବି।
କେତେବେଳେ ଆସିବ, ଆସିବ କି ନାହିଁ?
ହ୍ୟାଲୋ, ଆଜି ତ ବାବା, ମାମା ଆଉ ଭାଇ ଭ୍ୟାକ୍ସିନ୍ ନେଇକି ସକାଳେ ଆମେ ଆସିଲୁ ଭାରି। ତ ଚାଲ ଦେଖିବା ବାବା କ'ଣ କରୁଛନ୍ତି ଆଜି। ବାବା, ମାମା, ବାବା କ'ଣ କରୁଛନ୍ତି ଯେ? କ'ଣ କରୁଛୁ ତୁ?
ମୁଁ ଚା ବନଉଛି ଟିକେ ଆସିକିନା, ବାବାଙ୍କ ପାଇଁ ଟିକେ ଚା ବନଉଛି। ତାଙ୍କୁ ଆଜି ବହୁତ ଭ୍ୟାକ୍ସିନ୍ ନେଇକି ବହୁତ ପେନ୍ ହେଉଛି ତ, ଗୋଡ଼ ହାତ ସବୁ ପେନ୍ ହେଉଛି। ଜ୍ୱର ଆସିନି, କିନ୍ତୁ ବହୁତ ପେନ୍ ହେଉଛି।
ତୋର ତୋତେ କିଛି ପେନ୍ ହଉନି?
ମୋର ବି ବହୁତ ପେନ୍, ହାତ ଜମା ଉଠେଇ ହଉନି, ଏତେ ପେନ୍ ହଉଛି ଯେ।
ନା, ହାତ ତ ପେନ୍ ହୁଏ।
ତଥାପି ତ କାମ କରିବାକୁ ପଡିବ, କଣ କରିବା?
ଆଉ ଫାଷ୍ଟ ଭ୍ୟାକ୍ସିନରେ ତତେ ଜ୍ୱର ହେଇଥିଲା ନା?
ହଁ, ପ୍ରବଳ ଜ୍ୱର।
ତତେ ଫାଷ୍ଟ ଭ୍ୟାକ୍ସିନରେ ତତେ ଆଉ
ଫାଷ୍ଟ ଭ୍ୟାକ୍ସିନରେ ଆଉ ଉଠିନୁ ମା ପୁଅ ଆମେ ଖଟରୁ।
ଓମ୍ ଭାଇ ଆଉ ତତେ ଜ୍ୱର ହେଇଥିଲା? ହେଇନଥିଲା ବାବାଙ୍କୁ। ଆଜି ବାବାଙ୍କୁ କଷ୍ଟ ପୁରା।
ଆଜି ତାଙ୍କୁ ପୁରା କଷ୍ଟ। ସେ ଆସିକି ଶୋଇପଡ଼ିଥିଲେ ଯଦି, ହେଇଥିଲାଗି ଟିକେ ଚା ତାଙ୍କ ଲାଗି ବନଉଛି। ଚା ପିଇ ଦେଇକି ମେଡିସିନ ଟିକେ ଖାଇଲେ ଭଲ ଲାଗିବ।
ହଉ।
ଚାଲନ୍ତୁ ଦେଖିବା କଣ କରୁଛନ୍ତି।
ବାବାଙ୍କୁ ଉଠା, ଦେଖିବା କଣ। ଉଠା ବାବା।
ଉଠ।
ବାବା।
ହୟ, ଉଠ। କଣ ଦେହ ଭଲ ଲାଗୁନି କି?
କାଟୁଛି ବହୁତ।
କଣ ଯୋଉ ଭ୍ୟାକ୍ସିନ ନେଇକି ତ ଜ୍ୱର ଆସିଲାଣି କି?
ନା।
ଖୋଲ, ମୁହଁ ଖୋଲ। ଶୁନି, ଉଠ।
ଜ୍ୱର ଆସିନି।
ଜ୍ୱର ଆସିନି?
ଜ୍ୱର ଆସୁନଥିବ ଏମିତି। ଜ୍ୱର
ଆଉ ମୁଁ ଚା କଲିଣି, ଟିକେ ଖାଇକି ମେଡିସିନ ଖାଇଦିଅ।
ହାତରେ ବହୁତ ପେନ୍ ହଉଥିବ, ଜାଣି ଜଣା ପଡୁଛି।
ହାତ pain ହଉଛି ଜୋରେ?
ହାତ ବି ଗୋଡ଼।
ଓହୋ।
ମୋ ପ୍ରଥମ ଭ୍ୟାକ୍ସିନ ବାବାଙ୍କୁ କିଛି ହେଇନଥିଲା, ଏଇଥରକ ହେଇଗଲା ଆଉ।
ତ ଫେଣ୍ଟ ଆଜି ଆଉ ବେଶୀ ଦୋକାନ କାମ ବି କରି କରି ସବୁ ଫେଣ୍ଟ ହେଇଗଲାଣି, ଆଉ କଣ କରିବା ନା?
ଭିଡ଼ିଓ କରୁଛୁ?
ନା, କାଇଁ ଭିଡ଼ିଓ କରୁଛି?
ଏ କଣ ମୋବାଇଲ ଧରିଛୁ?
କରୁଛି ଭିଡ଼ିଓ।
କହ।
ହୁଁ।
ଏଇଟା
କଣ ପାଇଁ?
କରୁଛି ଆଉ।
ତମେ ଯୋଉ ଗୋଡ଼ କେମିତି ଶୋଇଛ ଘୋଡେଇ ଘୋଡା ହେଇକି, ଦେଖିବୁ ଟିକେ ମଜା କରିବୁ ବୋଲି ସେଥିପାଇଁ ଭିଡ଼ିଓ କରୁଛୁ ପରା ଆମେ। ଏଇଟା ତମ ଭ୍ୟାକ୍ସିନ କେମିତି ହେଇ ନେଇକି ଶୋଇଛ ଘୋଡେଇଛ।
ସତରେ ଦେଖିଲୁ?
ଗଲା, ଦେଖେଇବାର କଣ ଅଛି ଏଥିରେ?
ଦେଖା ମତେ, ଆର ପଟେ ତ ମିଛ କହୁଛୁ।
ଏଇଟା।
ଏ ଆଜ୍ଞା, କାଲି ମୋର ମୁଁ ଆକ୍ଚୁଆଲି ଟିକେ ଇଞ୍ଜେକ୍ସନ୍ ପାଇଁ ଡର ଲାଗେ ମୋତେ ବହୁତ।
ମୁଁ ଚା ଟିକେ ନେଇ
ଆଉ ଫାଷ୍ଟ ଡୋଜ୍ ମୁଁ ବହୁତ ଲେଟ୍ ନେଇଥିଲି, ସରି। ଆଉ ସେଇଥିଲାଗି ସେକେଣ୍ଡ ଡୋଜ୍ ମୁଁ ନଭେମ୍ବର ଫାଷ୍ଟ ଡୋଜ୍ ନେଇଥିଲି, ସେକେଣ୍ଡ ଡୋଜ୍ଟା ମୋର ଡେରି ହେଲା। ଆଉ ମୁଁ ଯେମିତି ଡରୁଥିଲି, ଡରିକି ନେଇନଥିବେ, କିନ୍ତୁ ଆପଣମାନଙ୍କୁ ମୋ ତରଫରୁ ରିକ୍ୱେଷ୍ଟ ରହିବ ଯେ ନାହିଁ, ଡରିବାର କିଛି ନାହିଁ। ହୁଏତ ହଁ କଷ୍ଟ ଟିକେ ହେବ, ଯେହେତୁ ଆମେ ଟୀକା ନେଇଛେ। ମୋର ଫାଷ୍ଟ ଡୋଜ୍ରେ କିଛି ହେଇନଥିଲା, ଆଉ ସେକେଣ୍ଡ ଡୋଜ୍ରେ ହଁ, ଫାଷ୍ଟ ଡୋଜ୍ରେ ମିସେସ୍ ଆଉ ପୁଅର ବହୁତ ଜୋରେ ଦେହ ଖରାପ ହେଇଥିଲା ଦିନେ ଗୋଟେ ରାତି, ଆଉ ମୋର କିଛି ହେଇନଥିଲା, ମୁଁ ନର୍ମାଲ ଥିଲି ପୁରା।
ଏଥରକ ଉଲ୍ଟି ଗଲା।
ଆଉ କାଲି ମୁଁ ଯେଉଁ ଭ୍ୟାକ୍ସିନ୍ ନେଲି, ତାର ଭ୍ୟାକ୍ସିନ୍ ନେଇକି ପୁଣି ଆଉଟଡୋର୍, ମୋତେ ଆଉଟଡୋର୍ ଯିବାକୁ ପଡ଼ିଲା କାମରେ। କାଲି ରାତିରେ ବହୁତ ଜୋରେ ଦେହ ଖରାପ ଲାଗିଲା, ମାନେ ପେନ୍ ଫେନ୍ ହେଇକି। ଆଉ ଆଜି ବି ମୋତେ 200 ଯିବାକୁ ଥିଲା ବାହାରକୁ।
ମାମା ଚା ନେଇକି ଆସିସାରିଲେଣି।
ଚା ଟିକେ ନେଇ ଆସି ପିଇଦିଅ, ମେଡିସିନ ଖାଇଦବ।
200 କିଲୋମିଟରର ଗାଡ଼ି ଚଲେଇକି ଆସିଲି 4ଟା ବେଳେ। ଆଉ ମାନେ ଟିକେ ଭଲ ଲାଗୁନି, କିନ୍ତୁ ତଥାପି ମୋର ନର୍ମାଲ ଲାଇଫ୍ ଯେମିତି ଆପଣଙ୍କୁ କହିଥିଲି, ମୋର ସବୁଦିନ ଯେତେ ବି ଖରାପ ଲାଗିଲେ ମୁଁ ମୋର ୱାକିଂ କେବେ ବନ୍ଦ କରେନି। ଏବେ ଯାଇକି ଦେଖନ୍ତୁ, ମୁଁ 10,000 ଷ୍ଟେପ୍ ଚାଲିକି ଆସିଲି। ଆପଣଙ୍କୁ ଦେଖନ୍ତୁ କେତେ ହେଲା, 10,289 ଷ୍ଟେପ୍ ହେଲା, ଆପ୍ରୋକ୍ସିମେଟଲି 6, 6.5 କିଲୋମିଟର। ଆଉ ସେଇଟା ମୋର ରୁଟିନ୍ ଲାଇଫ୍। କିନ୍ତୁ ଏବେ ଆଉ ମାନେ ସାଥ ଦେଉନି, ମାନେ ବଡି ଆଉ ସାଥ ଦେଉନି, ଏକ୍ସେସ୍ ପେନ୍ ହେଉଛି। ଆଉ ଆଜି ଗୋଟେ ଦିନ ହେବ, ମୁଁ ଆଜ୍ଞା ବିଲକୁଲ କାମ ଠକ ନୁହେଁ, ନହେଲେ ଆଜି 200 କିଲୋମିଟର ମାନେ ବାଇ କାର୍ ମୁଁ ଯାଇପାରିନଥାନ୍ତି। ଆଉ ସକାଳେ ବି ବହୁତ କଷ୍ଟ ହେଉଥିଲା। ଫିର୍ ବି ଆପଣମାନଙ୍କୁ ମୁଁ ଆମ ୟୁଟ୍ୟୁବ୍ ଫ୍ୟାମିଲି ତରଫରୁ ଆଉ ମୋ ତରଫରୁ ସେପାରେଟ୍ ଆପଣଙ୍କୁ ରିକ୍ୱେଷ୍ଟ ରହିବ, ଟିକେ ପେନ୍ ହେଇପାରେ, ଏମିତି ଗ୍ୟାରେଣ୍ଟି ନାହିଁ ଆପଣଙ୍କ ପେନ୍। ଆଉ ଯଦି ପେନ୍ ହେବ ବି ଜାଣିବେ, ଆପଣ ଛୁଆଦିନେ ଜାଣିଥିବେ ଯେ ଆମକୁ ବାପା, ଜେଜେବାପା, ମା ମାନେ ସମସ୍ତେ କହିଥିଲେ, ଟୀକା ନେଲେ ଯଦି ଜ୍ୱର ହେଲେ ବେଶୀ କାମ ଦେଲା। ତେଣୁ ଏତେ କଷ୍ଟ ହେବନି ଆପଣଙ୍କୁ, ଟିକେ ହୁଏତ ଲାଗିପାରେ। ହେଲେ ବି ଆପଣ ଆମ ଗଭର୍ଣ୍ଣମେଣ୍ଟ, ମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହଉ, ଭାରତ ସରକାର ହୁଅନ୍ତୁ, ଓଡ଼ିଶା ସରକାର ଆମ ଲାଗି ବହୁତ ଚେଷ୍ଟିତ। ଆଉ ଆପଣମାନେ ଆପଣ ଫ୍ରେଣ୍ଡ ସର୍କଲରେ ଆପଣ ନିୟର ଆଣ୍ଡ ଡିଅର ଯେଉଁମାନେ ବି ଥିବେ ବିନା ଟୀକା ନେଇକି ନିଶ୍ଚୟ, କାରଣ ଆମେ ଆଚିଭ୍ କରିବାର ଅଛି ଆମ ଟୀକାର ଯେଉଁ ଡୋଜ୍। ସବୁବେଳେ ଆପଣ ମୋବାଇଲ ରିଙ୍ଗଟୋନ୍ରେ ବି ଦେଉଛି, ଦେଖନ୍ତୁ, ଆଗ 100 କରୋର୍ସ କହିଲେ, ଏବେ 150 କରୋର୍ସ। ତେଣୁ ଆପଣମାନେ ଯିଏ ବି ଏଲିଜିବିଲିଟି ଟୀକା ନେବାକୁ, ସେ ଫାର୍ଷ୍ଟ ଡୋଜ୍ ହଉ, ସେକେଣ୍ଡ ଡୋଜ୍ ହଉ, ଥାର୍ଡ଼ ଡୋଜ୍ ମାନେ ବୁଷ୍ଟର ଡୋଜ୍ ହଉ, ଆପଣମାନେ ମୋ ତରଫରୁ ରିକ୍ୱେଷ୍ଟ ରହିବ ଯେ ଆପଣମାନେ ନିଶ୍ଚୟ ଯାଇକି ଆପଣ ନିୟର ଟୀକା କେନ୍ଦ୍ରରେ ଟୀକା ନେଇଯାଆନ୍ତୁ। ଆଉ ମୁଁ ଟିକେ ଆଜି ଅସୁସ୍ଥ, ଆପଣମାନଙ୍କ ସାଥିରେ ବେଶୀ ସେୟାର କରିପାରୁନି। ମୁଁ ଟିକେ ଆଜି ମାନେ ବହୁତ କଷ୍ଟ ଫିଲ୍ କରୁଛି। ଆଉ ମୁଁ ଜାଣିନଥିଲି ସେମାନେ ସବୁ ଭିଡ଼ିଓ କରିଦେଇଛନ୍ତି ବୋଲି। ଚା ଟିକେ ପିଉଛି। ଆଉ ଫର୍ଦର ଭିଡ଼ିଓ ନେକ୍ସଟ ଟାଇମ୍ କରିବି ପୁଣି, କାଲି ଟିକେ ଭଲ ହେଲେ। ଆଜି ଟିକେ ଆପଣଙ୍କ ବ୍ଲେସିଂ ଥାଉ ମୋ ଉପରେ, ଶୀଘ୍ର ଟିକେ ଭଲ ହେଇଯାଉ ମୋ ଦେହ।